ମୁଁ ଜନ୍ମେଜୟ, ଓଡ଼ିଶା ରେଲୱେ ଷ୍ଟଡି ପଏଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଦ୍ମ ଆୱାର୍ଡ଼ 2019 2020ରେ ଯେଉଁମାନେ ପାଇଛନ୍ତି ସେ ବିଷୟରେ ଜାଣିବା। ତା ପୂର୍ବରୁ ମୁଁ ଗୋଟେ କଥା ଜଣାଇବାକୁ ଚାହିଁବି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଖୋଲାଯାଇଛି। ଟେଲିଗ୍ରାମରେ ଯାଇ ସର୍ଚ୍ଚ ମାରନ୍ତୁ ORSP official, search ମାରନ୍ତୁ ORSP_official search ମାରନ୍ତୁ, ଏଇ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଥିରେ ପାଖାପାଖି 125 ଜଣ ଏବେ ସବସ୍କ୍ରାଇବର ଅଛନ୍ତି। ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣ ଯେତେ ବି ଆମ ଚ୍ୟାନେଲ୍ ତରଫରୁ ଭିଡ଼ିଓ ଆସିବ ଆପଣ ଡାଇରେକ୍ଟ ପାଇପାରିବେ, ଆଉ ତାର PDF ବି ସବୁ ଡାଉନଲୋଡ଼୍ କରିପାରିବେ। ସେ ଚ୍ୟାନେଲରେ PDF ବି ଅପଲୋଡ଼ ହେବ। ଆପଣଙ୍କୁ ରିକ୍ୱେଷ୍ଟ, ଇଏ ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେକୌଣସି ଭିଡ଼ିଓ ଆଉ ଯେକୌଣସି PDFର PDF ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କୁ ମିଳିଯିବ। ଆଉ ଡେସ୍କ୍ରିପସନ୍ ବକ୍ସରେ ବି PDFର ଲିଙ୍କ୍ ବି ମିଳିଯିବ ଆଉ ଚ୍ୟାନେଲର ଲିଙ୍କ୍ ବି ମିଳିଯିବ। ଆପଣ ଇଜିଲି ଯାଇକି PDF ବି ପାଇପାରିବେ ଆଉ ଚ୍ୟାନେଲ୍ ସହିତ ଜଏନ୍ ହେଇପାରିବେ। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ଯେ ପଦ୍ମ ଆୱାର୍ଡ଼ କେମିତି ଦିଆଯାଏ, କାହାକୁ ଦିଆଯାଏ ସେ ବିଷୟରେ ଆଗେ ଜାଣିବା। ପ୍ରଥମ କଥା ହେଉଛି ପଦ୍ମ ଆୱାର୍ଡ଼ ହେଉଛି ଆମ ଇଣ୍ଡିଆର ଭାରତରତ୍ନ ପରେ ସେକେଣ୍ଡ ହାଏଷ୍ଟ ସିଭିଲିଆନ ଆୱାର୍ଡ଼ ହେଉଛି ପଦ୍ମ ଆୱାର୍ଡ଼। ଏଟାକି ଥ୍ରୀ କାଟାଗୋରୀରେ ଦିଆଯାଏ, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଣ୍ଡ ପଦ୍ମଶ୍ରୀ। ଏଟା ଥ୍ରୀ କାଟାଗୋରୀରେ ଦିଆଯାଏ। କେଉଁମାନଙ୍କୁ ଦିଆଯାଏ ନା ସୋସିଆଲ ୱାର୍କ ହେଇଥିଲେ ଦିଆଯାଏ, ପବ୍ଲିକ ଆଫେୟାରକୁ ଦିଆଯାଏ, ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଦିଆଯାଏ, trade, industry, medicine, literature, education, sports, civil service, ଏସବୁ କ୍ଷେତ୍ରରେ ପଦ୍ମ ଆୱାର୍ଡ଼ ଦିଆଯାଏ। ତାପରେ ପଦ୍ମଭୂଷଣ କ'ଣ ପାଇଁ ଦିଆଯାଏ ନା ଅସାଧାରଣ ବିଶିଷ୍ଟ ସେବା, କୌଣସି ଅସାଧାରଣ ସେବା କଲେ ଆମେ ପଦ୍ମ ଆୱାର୍ଡ଼ ଦିଆଯାଏ। ଆଉ ପଦ୍ମଭୂଷଣ ପଦ୍ମଶ୍ରୀ କ'ଣ ପାଇଁ ଦିଆଯାଏ ନା କୌଣସି ଉଚ୍ଚ କର୍ମ ବିଶିଷ୍ଟ ସେବାକୁ, ଯେକୌଣସି ଉଚ୍ଚ କର୍ମ ବିଶିଷ୍ଟ ସେବା ହେଲେ ତାହେଲେ ପଦ୍ମଶ୍ରୀ ଦିଆଯାଏ ଆଉ ପଦ୍ମଭୂଷଣ ବି ଦିଆଯାଏ। ଆଉ ଗୋଟେ କଥା ହେଉଛି ଏଇଟା କେବେ ଦିଆଯାଏ ନା ଏଇଟା ଏଭ୍ରି ରିପବ୍ଲିକ ଡେ ମାନେ 26 ଜାନୁଆରୀକୁ ଏଇଟା ଆନାଉନ୍ସ କରାଯାଏ ଯେ ପଦ୍ମ ଆୱାର୍ଡ଼ କେଉଁମାନଙ୍କୁ ମିଳିଛି। ଠିକ୍। ତାପରେ ଏଇଟା କେବେ ଦିଆଯାଏ, ଆନାଉନ୍ସ ହୁଏ 26 ଜାନୁଆରୀକୁ ଦିଆଯାଏ। କ'ଣ ଏଭ୍ରି ଇୟର ରାଷ୍ଟ୍ରପତି ଭବନରେ ଦିଆଯାଏ। ମନେ ରଖିବ, ପରୀକ୍ଷାରେ ପଡ଼ିବ କେବେ କେଉଁଠି ଦିଆଯାଏ, ରାଷ୍ଟ୍ରପତି ଭବନ। କେବେ ନା ମାର୍ଚ୍ଚ ଏପ୍ରିଲ ମାସରେ ଦିଆଯାଏ। ଏପର୍ଯ୍ୟନ୍ତ ମାନେ 2020 ପାଇଁ ଏପର୍ଯ୍ୟନ୍ତ ଦିଆଯାଇନାହିଁ। ଯାହା ବି ହଉ ଘୋଷଣା କରାଯାଇଛି, ନିଶ୍ଚୟ ଆମେ ଦେଖିବା କେଉଁମାନଙ୍କୁ ଘୋଷଣା କରାଯାଇଛି। ମାର୍ଚ୍ଚ ଏପ୍ରିଲ ମାସରେ ଦିଆଯାଏ ପଦ୍ମ ଆୱାର୍ଡ଼। ଆଉ ଏଇ 2019 ବର୍ତ୍ତମାନ ଷ୍ଟାର୍ଟିଂରେ ଆମେ 2019 ଦେଖିବା, ତାପରେ 2020 ଦେଖିବା। 2019ରେ ଟୋଟାଲ କେତେ ଜଣଙ୍କୁ ଦିଆଯାଇଥିଲା ନା 112 ଜଣଙ୍କୁ ଦିଆଯାଇଥିଲା। 112 ଜଣଙ୍କୁ ପଦ୍ମ ଆୱାର୍ଡ଼ ଦିଆଯାଇଥିଲା। 112 ଜଣରେ 4 ଜଣ ଥିଲେ ପଦ୍ମ ବିଭୂଷଣ, 4 ଜଣ ଥିଲେ ପଦ୍ମ ବିଭୂଷଣ, 14 ଜଣ ଥିଲେ ପଦ୍ମଭୂଷଣ, 94 ଥିଲେ ପଦ୍ମଶ୍ରୀ। ମନେ ରଖିବା, 4 ଜଣ ଥିଲେ ପଦ୍ମବିଭୂଷଣ, 14 ଜଣ ଥିଲେ ପଦ୍ମଭୂଷଣ, 94 ଥିଲେ ପଦ୍ମଶ୍ରୀ। ଏଥିମଧ୍ୟରୁ 21 ଜଣ ଓମେନ୍ ଥିଲେ ଆଉ 11 ଜଣ ଥିଲେ NRI, ମାନେ ଯେଉଁମାନେ ବାହାର କଣ୍ଟ୍ରିର ଲୋକ ଥିଲେ 11 ଜଣ, ଆଉ 21 ଜଣ ଥିଲେ ଓମେନ୍ସ। ଆ ଭିତରୁ ଗୋଟେ 2019ରେ ମେନ୍ ଜିନିଷ ଗୋଟେ ମନେ ରଖିବ, ଫାର୍ଷ୍ଟ ଟାଇମ୍ ଜଣେ ଟ୍ରାନ୍ସଜେଣ୍ଡରକୁ ଦିଆଯାଇଥିଲା। ଟ୍ରାନ୍ସଜେଣ୍ଡର ପରୀକ୍ଷାରେ ପଡ଼ିବ ଯେ ଟ୍ରାନ୍ସଜେଣ୍ଡର କେତେ ଜଣ ଟ୍ରାନ୍ସଜେଣ୍ଡରକୁ ଦିଆଯାଇଥିଲା, ଫାର୍ଷ୍ଟ ଟାଇମ୍ ଟ୍ରାନ୍ସଜେଣ୍ଡରକୁ କେବେ ଦିଆଯାଇଥିଲା ନା 2019ରେ, ସରି 2019ର ପଦ୍ମ ଆୱାର୍ଡ଼ରେ ଟ୍ରାନ୍ସଜେଣ୍ଡରକୁ ଦିଆ। ତାଙ୍କ ନାଁ ଯଦି ପରୀକ୍ଷାରେ ପଡ଼ିଲା ନଟରାଜ, ମନେ ରଖିବା ଆମେ ନଟରାଜ। ଠିକ୍ ଅଛି, ମୁଁ କହିଲି ଯେମିତି ଏଇଟା ହେଉଛି ଆମର ସେକେଣ୍ଡ ସିଭିଲିଆନ ଆୱାର୍ଡ଼। ତାହେଲେ ଆମେ ଫାର୍ଷ୍ଟ ସିଭିଲିଆନ ଆୱାର୍ଡ଼ କ'ଣ ନା ଭାରତରତ୍ନ। ତାହେଲେ ଭାରତରତ୍ନ ବି କେଉଁମାନେ ପାଇଥିଲେ ଆମେ ଟିକେ ନିହାତି ଜାଣିବା ଦରକାର। ଭାରତରତ୍ନ କେଉଁମାନେ ପାଇଥିଲେ ନା 2019ରେ ପାଇଥିଲେ ଭାରତରତ୍ନ ନାନାଜୀ ଦେଶମୁଖ, ଭୂପେନ ହାଜରିକା, ପ୍ରଣବ ମୁଖାର୍ଜୀ। ଏ ତିନି ଜଣ ପାଇଥିଲେ, ନାନାଜୀ ଦେଶମୁଖ, ଭୂପେନ ହାଜାରିକା ଆଉ ପ୍ରଣବ ମୁଖାର୍ଜୀ। ନାନାଜୀ ଦେଶମୁଖ ଆଉ ଭୂପେନ ହାଜାରିକା ପୋସ୍ତମସ୍ ମାନେ ତାଙ୍କ ଡେଥ୍ ପରେ ତାଙ୍କୁ ମିଳିଛି, ତାଙ୍କ ଡେଥ୍ ପରେ ତାଙ୍କୁ ମିଳିଛି। ଆଉ ପ୍ରଣବ ମୁଖାର୍ଜୀ ବି 2019ରେ ତାଙ୍କୁ ମିଳିଥିଲା କ'ଣ ଭାରତରତ୍ନ ଆୱାର୍ଡ଼ ମିଳିଥିଲା। ଠିକ୍ ଅଛି, ତାହେଲେ ଯେହେତୁ ଭାରତରତ୍ନ ବିଷୟରେ ଦେଖୁଛେ, ଆମେ ଗୋଟେ ଭାରତରତ୍ନ ବିଷୟରେ ଜାଣିଯିବା ଯେ ଭାରତରତ୍ନ ବିଷୟରେ ଟିକେ ଜାଣିବା ଯେ ଏକ୍ସଟ୍ରା କେବେ ଭାରତରତ୍ନ ପ୍ରଥମ ଥର ପାଇଁ ଦିଆଯାଇଥିଲା, ଡିଟେଲ ଆମେ ଜାଣିବା।
ତେଣୁ ଭାରତ ରତ୍ନ ହେଉଛି ଇଣ୍ଡିଆର ହାଏଷ୍ଟ ସିଭିଲିଆନ ଆୱାର୍ଡ଼। ଭାରତ ରତ୍ନ ହେଉଛି ଇଣ୍ଡିଆର ହାଏଷ୍ଟ ସିଭିଲିଆନ ଆୱାର୍ଡ଼। ଭାରତ ରତ୍ନ ହେଉଛି ଇଣ୍ଡିଆର ହାଏଷ୍ଟ ସିଭିଲିଆନ ଆୱାର୍ଡ଼। ଯଦି ହାଏଷ୍ଟ ସିଭିଲିଆନ ଆୱାର୍ଡ଼ ଏଇଟା କେବେ ଷ୍ଟାର୍ଟିଂ ହେଇଥିଲା ନା 1954। ପରୀକ୍ଷାରେ ପଡ଼ିବ, ଭାରତ ରତ୍ନ କେବେ ଷ୍ଟାର୍ଟ ହେଇଥିଲା? 1954। ପ୍ରଥମ କାହାକୁ ଦିଆଯାଇଥିଲା ନା ମନେ ରଖିବା, ସର୍ଟକଟ୍ ହେଉଛି RRR। Easily ମନେ ରଖିବା। ଆର୍ ହେଉଛି ରାଜଗୋପାଳଚାରୀ, ରାଜଗୋପାଳଚାରୀ। ପରୀକ୍ଷାରେ ପଡ଼ିବ କେଉଁ ତିନି ଜଣଙ୍କୁ ଦିଆଯାଇଥିଲା। ତାପରେ ଆର୍ ହେଉଛି ରାଧାକ୍ରିଷ୍ଣନ, ରାଧାକ୍ରିଷ୍ଣନ। ତାପରେ ଆର୍ ହେଉଛି CV Raman. ଆମ ପରୀକ୍ଷାରେ ପଡ଼ିବ ଯେ ଭାରତ ରତ୍ନ ପ୍ରଥମ କାହାକୁ ଦିଆଯାଇଥିଲା ନା RRR, Rajagopalachari, Radhakrishnan, CV Raman. ଆଉ ଷ୍ଟାର୍ଟିଂରେ ଦିଆଯାଇଥିଲା 1954ରେ। ହଉ, ଠିକ୍ ଅଛି, ଏବେ ଆମ ପଦ୍ମ ଆୱାର୍ଡ଼କୁ ଯିବା। ଯେଉଁ ପଦ୍ମ ବିଭୂଷଣ ଦିଆଯାଇଥିଲା, ପଦ୍ମ ବିଭୂଷଣ ଚାରି ଜଣଙ୍କୁ, ତାଙ୍କୁ ଦେଖିବା। ପ୍ରଥମ ହେଲେ କିଏ ନା ତେଜନ ବାଇ, ତାପରେ ହେଲେ ଇସ୍ମାଇଲ ଉମର ଗୁଲେ, ତାପରେ ହେଲେ ଅନିଲ କୁମାର, ତାପରେ ହେଲେ ବଲବନ୍ତ। ଆମେ ଖାଲି ସର୍ଟକଟ୍ ମନେ ରଖିଦେବା, ଇଜି ହେବ। ଏଇ ଚାରି ଜଣଙ୍କୁ ଆମକୁ କ'ଣ ଦିଆଯାଇଥିଲା ନା ପଦ୍ମ ବିଭୂଷଣ ଦେଇଥିଲା। ତେଜନ ବାଇ, ଇସ୍ମାଇଲ ଉମର, ଅନିଲ କୁମାର ଆଉ ହେଲେ ବଲବନ୍ତ। ଆମେ ଆ ଦେହରେ ମନେ ରଖିବା କଥା ହେଉଛି ତେଜନ ଭାଇ କ'ଣ ପାଇଁ ଦିଆଯାଇଥିଲା ନା ଆର୍ଟ ଭୋକାଲ ପାଇଁ ଦିଆଯାଇଥିଲା, ସେ ଛତିଶଗଡ଼ର, ଏଟା ବି ଟିକେ ମନେ ରଖିବା। ଇସ୍ମାଇଲ ଉମର ହେଲେ ପବ୍ଲିକ ଆଫେୟାର ପାଇଁ ଦିଆଯାଇଥିଲା ତାଙ୍କୁ। ସେ ଇସ୍ମାଇଲ ଉମର ପବ୍ଲିକ, ସେ ଜିବୋତିର ସେ ହେଉଛନ୍ତି କିଏ ନା ଇସ୍ମାଇଲ ଉମର ହେଉଛନ୍ତି ଜିବୋତିର ଜଣେ ପ୍ରେସିଡେଣ୍ଟ, ଜିବୋତିର ପ୍ରେସିଡେଣ୍ଟ ଇସ୍ମାଇଲ ଉମର। ତାଙ୍କୁ ଆମେ ଦେଇଥିଲେ କ'ଣ ନା ପଦ୍ମ ଆୱାର୍ଡ଼ ଦେଇଥିଲେ। କ'ଣ ପାଇଁ ଦେଇଥିଲେ ନା ଜିବୋତିରେ କ'ଣ ହେଇଥିଲେ ନା କିଛି ଇଣ୍ଡିଆନ ଫରେନର, ଇଣ୍ଡିଆନ ମାନେ ଫସି ଯାଇଥିଲେ, ତାଙ୍କୁ ଇଏ ଉଦ୍ଧାର କରିଥିଲେ ଇଏ ଇସ୍ମାଇଲ ଉମର, ତେଣୁ ତାଙ୍କୁ ପଦ୍ମବିଭୂଷଣ ଆୱାର୍ଡ଼ ଦିଆଯାଇଥିଲା। ଆଉ ଅନିଲ କୁମାରକୁ ଟ୍ରେଡ୍ ଇଣ୍ଡଷ୍ଟ୍ରି ପାଇଁ ଦିଆଯାଇଛି, ବଲବନ୍ତକୁ ଦିଆଯାଇଛି ଆର୍ଟ ଆଉ ଆକ୍ଟିଂ ଥିଏଟର ମହାରାଷ୍ଟ୍ରର, ସେ ତାଙ୍କୁ ଦିଆଯାଇଛି। ଆମେ ମନେ ରଖିବା ଏଇ ଚାରି ଜଣଙ୍କ ନାଁ। ଚାରି ଜଣଙ୍କ ନାଁ ମନେ ରଖିବା ପାଇଁ ସର୍ଟକଟ୍ ଆମେ ଦେଖିଦେଇପାରିବା। ସର୍ଟକଟ୍ ଆମେ ଇଜିଲି ମନେ ରଖିପାରିବା। ABIT ମନେ ରଖିଦେବା, ABIT, ABIT ଆମେ ମନେ ରଖିପାରିବା। ABIT ଆମେ ମନେ ରଖିପାରିବା। ABIT, ଏରେ ହେଲା ଅନିଲ କୁମାର, ବିରେ ହେଲା ବଲବନ୍ତ, ଆଇରେ ହେଲା ଇସ୍ମାଇଲ, ଟିରେ ହେଲା ତେଜନ ଭାଇ। ଆମେ ଇଜିଲି ରଖିପାରିବା ଯେ ABIT shortcut ମନେ ରଖିଦେଲେ ବି ଆମେ ଇଜିଲି କରିପାରିବା। ତାପରେ ଯିବା ପଦ୍ମଭୂଷଣ। ପଦ୍ମବିଭୂଷଣ ସରିଗଲା ଚାରି ଜଣ। ପଦ୍ମଭୂଷଣ ଯେଉଁ ପାଇଛନ୍ତି 12 ଜଣ, ତା ଦେହରୁ ଏଠି ଯେଉଁ ଚାରି ପାଞ୍ଚ ଜଣ ଅଛନ୍ତି, ଏତେ କିଛି ତାଙ୍କ ନାଁ ମନେ ରଖିବା ଦରକାର ନାହିଁ। ମୁଁ ଯେଉଁ ନାଁ କହିବି ସେଇଟା ନେସେସରି, ସେଇଟା ମନେ ରଖିଦେଲେ ଇଜି ହେବ। ପରୀକ୍ଷାରେ ବେସିକାଲି ପଦ୍ମ ବିଭୂଷଣ ହିଁ ପଡ଼େ, ଯେଉଁଟାକି ABIT ଆମେ ମନେ ରଖିଦେଲେ। ଏରେ ହେଲା ଅନିଲ କୁମାର, ବିରେ ହେଲା, ଏରେ ହେଲା ଅନିଲ କୁମାର, ବିରେ ହେଲା ବଲବନ୍ତ, ଆଇରେ ହେଲା ଇସ୍ମାଇଲ ଉମର, ଟିରେ ହେଲା ତେଜନ ଭାଇ। ଠିକ ଅଛି। ତାପରେ ଆମେ ମନେ ରଖିବା ବେଚେନ୍ଦ୍ରୀ ପାଲ, ଯେଉଁଟାକି ପଦ୍ମଭୂଷଣରେ ବେଚେନ୍ଦ୍ରୀ ପାଲଙ୍କୁ ଆମେ ମନେ ରଖିପାରିବା, ଯେଉଁଟାକି ପରୀକ୍ଷାରେ ପଡ଼ିପାରେ। ଫାଷ୍ଟ ମାଉଣ୍ଟରେ ଯେଉଁ ଏଭରେଷ୍ଟ ଚଢ଼ିଥିଲେ ସେ ହେଉଛନ୍ତି ବେଚେନ୍ଦ୍ରୀ ପାଲ, ସେ ଉତ୍ତରାଖଣ୍ଡର। ଏଇଟା ଆମେ ମନେ ରଖିପାରିବା, ଆଉ କାହାକୁ ମନେ ରଖିବା ଦରକାର ନାହିଁ ଏତେ। ତଥାପି ଆମେ ଯଦି ଠିକ୍ ଅଛି, ଆଉ କାହାକୁ ମନେ ରଖିବା ଦରକାର ନାହିଁ। ଆଉ ହୁକୁମଦେବ ଯଦି ଲେଖିବି ମନେ ରଖିବା, ହୁକୁମଦେବ ନାରାୟଣ ଯାଦବକୁ ରଖିପାରିବା, ବିହାରର ପବ୍ଲିକ ଆଫେୟାର ପାଇଁ ତାଙ୍କୁ ମିଳିଥିଲା। ଏଇ ଦୁଇ ଜଣଙ୍କ ନାଁ ମନେ ରଖିଲେ ଠିକ୍ ଅଛି। ତାପରେ ଆମେ 2020ର ପଦ୍ମ ଆୱାର୍ଡ଼ ଯିବା। 2019 ସରିଗଲା, 2020 ପଦ୍ମ ଆୱାର୍ଡ଼କୁ ଯିବା। 2020 ପଦ୍ମ ଆୱାର୍ଡ଼ ପଦ୍ମ ବିଭୂଷଣ କେତେ ଜଣଙ୍କୁ ମିଳିଥିଲା ନା 7 ଜଣଙ୍କୁ ମିଳିଛି। ପରୀକ୍ଷାରେ ପଡ଼ିବ କେତେ ଜଣଙ୍କୁ ମିଳିଥିଲା, 7 ଜଣଙ୍କୁ ମିଳିଛି। ପ୍ରଥମ ହେଲେ ଜର୍ଜ ଫର୍ଣ୍ଣାଡିସ୍, ଅରୁଣ ଜେଟଲୀ, ଜଗନ୍ନାଥ, ଅନୁରୁଦ୍ଧ ଜଗନ୍ନାଥ, ମ୍ୟାରିକମ୍, ଚାନୁଲାଲ ମିଶ୍ର, ସୁଷମା ସ୍ୱରାଜୀ, ଆଉ ହେଲେ କିଏ ନା ବିଶ୍ୱ ଶତାବ୍ଦୀ ସ୍ୱାମୀଜୀ। ଏ 7 ଜଣଙ୍କୁ ମିଳିଛି କ'ଣ ପଦ୍ମବିଭୂଷଣ 2020ର। ଠିକ ଅଛି। ଦେଖ ଏଠି ଲେଖା ଅଛି ପସ୍ତୁମସ୍। ପସ୍ତୁମସ୍ ମତଲବ ଜର୍ଜ ଫର୍ଣ୍ଣାଡିସଙ୍କ ବି ଡେଥ୍ ପରେ ତାଙ୍କୁ ମିଳିଛି, ଅରୁଣ ଜେଟଲୀଙ୍କୁ ବି ତାଙ୍କୁ ଡେଥ୍ ପରେ ମିଳିଛି, ସୁଷମା ସ୍ୱରାଜଙ୍କୁ ବି ତାଙ୍କୁ ଡେଥ୍ ପରେ ମିଳିଛି, ଆଉ ବିଶ୍ୱେଶ୍ୱର ସ୍ୱାମୀଜୀଙ୍କୁ ବି ତାଙ୍କ ଡେଥ୍ ପରେ ମିଳିଛି। ଡିଟେଲ ଦେଇଦେଇଛି, କେଉଁ ଷ୍ଟେଟ୍ରେ ବି ଲେଖିଦେଇଛି ଏଠି ଦେଖ। ଇଏ ହେଲେ ଜର୍ଜ ଫର୍ଣ୍ଣାଡିସ୍ ହେଲେ ବିହାରର, ଅରୁଣ ଜେଟଲୀ ହେଲେ ଦିଲ୍ଲୀର, ଅନୁରୋଧ ଜଗନ୍ନାଥ ହେଲେ ମରିସସ୍ର, ଆଉ ମ୍ୟାରିକମ୍ ହେଲେ ମଣିପୁରର, ଆଉ ଚାନ୍ନୁଲାଲ ମିଶ୍ର ହେଲେ ଉତ୍ତରପ୍ରଦେଶ, ସୁଷମା ସ୍ୱରାଜ ଦିଲ୍ଲୀ, ଆଉ ବିଶ୍ୱ ଶତାବ୍ଦୀଜୀ କର୍ଣ୍ଣାଟକ। ଆମେ ୟାକୁ ବି ମନେ ରଖିବା, ପରୀକ୍ଷାରେ ବେଳେବେଳେ ବି ପଡ଼େ। ମ୍ୟାରିକମ୍ ଆମେ ଜାଣିଛେ ସେ ହେଉଛନ୍ତି ବକ୍ସିଂ ଲିଜେଣ୍ଡ, ତାଙ୍କୁ ମିଳିଛି କ'ଣ ନା ତାଙ୍କୁ ମିଳିଛି ଆମର ପଦ୍ମ ବିଭୂଷଣ। ଦେଖିବା ମ୍ୟାରିକମ୍ କ'ଣ 2009ରେ ବି ଖେଳରତ୍ନ ଆୱାର୍ଡ଼ ପାଇଥିଲେ, ମନେ ରଖିବା। ଅର୍ଜୁନ ଆୱାର୍ଡ଼ ବି 2003ରେ ପାଇଥିଲେ। ବହୁତ ଲେଜେଣ୍ଡାରୀ କ୍ୟାରେକ୍ଟର ମ୍ୟାରିକମ୍, ସେଇଥିପାଇଁ ତାଙ୍କୁ ମିଳିଛି ପଦ୍ମ ବିଭୂଷଣ। ଆଉ ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନ ଆୱାର୍ଡ଼ ବି ମ୍ୟାରିକମ୍ ପାଇଛନ୍ତି, ଫାଷ୍ଟ AIBA legend award ବି ପାଇଛନ୍ତି। ତେଣୁ ବହୁତ ତାଙ୍କ କ୍ୟାରିୟର ସେ ବହୁତ ଆଗକୁ ଯାଇଛନ୍ତି, ବହୁତ ବି ହାର୍ଡ଼ ୱାର୍କିଂ ଆମେ ଜାଣିଛେ, ବହୁତ କିଛି ବି ସେ ଆଚିଭ୍ କରିଛନ୍ତି। ତେଣୁ ସେଇଥିପାଇଁ ତାଙ୍କୁ 2020ରେ ଦିଆଗଲା ପଦ୍ମ ବିଭୂଷଣ। ଠିକ୍ ଅଛି, ଆମେ ନେକ୍ସଟ ଦେଖିବା ଜର୍ଜ ଫର୍ଣ୍ଣାଣ୍ଡିସକୁ ବି ମିଳିଛି, ସେ ବି ଫର୍ମର ଡିଫେନ୍ସ ମିନିଷ୍ଟର ଥିଲେ। ଅରୁଣ ଜେଟଲୀ ଆମେ ଜାଣିଛେ ଆମର ଫର୍ମର କ'ଣ ଥିଲେ, ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ, ତାଙ୍କୁ ମିଳିଛି। ତାପରେ ସୁଷମା ସ୍ୱରାଜ ଆମର ଥିଲେ କ'ଣ ନା ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଥିଲେ, ଆମେ ଜାଣିଛେ, ବହୁତ ତାଙ୍କର ବହୁତ ଲିଡରସିପ୍ ଆମେ ଜାଣିଛେ। ତେଣୁ ତାଙ୍କୁ ମିଳିଛି କ'ଣ ପଦ୍ମ ବିଭୂଷଣ ସୁଷମା ସ୍ୱରାଜଙ୍କୁ। ଅନିରୁଦ୍ଧ ଜଗନ୍ନାଥ ଥିଲେ କିଏ ନା ମରିସିୟସର ପଲିଟିକାଲ ଲିଡର ଥିଲେ, ତାଙ୍କୁ ବି ମିଳିଛି ପଦ୍ମ ବିଭୂଷଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅନିରୁଦ୍ଧ ଜଗନ୍ନାଥଙ୍କ ଦେଖ କ'ଣ ଲେଖିଛି ଯେ ତାଙ୍କୁ 1988ରେ ସେ କୁଇନ୍ ଏଲିଜାବେଥ ଟୁର Mauritius still with one of the ରିକାମ, ମାନେ ସେ ଯେତେବେଳେ ଥିଲେ, ମାନେ ଯେତେବେଳେ ମରିସସ୍ ଥିଲା ଇଂଲଣ୍ଡ ସରି, ଯେତେବେଳେ ମରିସସ୍ ଥିଲା ଇଂରେଜମାନଙ୍କ ଅଧୀନରେ, ସେତେବେଳେ ବି ସେ ବହୁତ କାମ କରିଥିଲେ ମରିସସ୍ ପାଇଁ, ସେଇଥିପାଇଁ ତାଙ୍କୁ ମିଳିଛି ପଦ୍ମବିଭୂଷଣ ଆୱାର୍ଡ଼ 2020ରେ ପବ୍ଲିକ ଆଫେୟାର ପାଇଁ। ତାପରେ ହେଉଛି ଚାନ୍ନୁଲାଲ ମିଶ୍ରାଜୀ ହେଉଛନ୍ତି କ'ଣ ନା seven generation Hindustani classical singer, ତାଙ୍କୁ ବି ମିଳିଛି ପଦ୍ମବିଭୂଷଣ ଚାନ୍ନୁଲାଲ ମିଶ୍ରାଜୀ। ତାପରେ ହେଲେ ବିଶ୍ୱେଶ୍ୱରାଜୀ। ବିଶ୍ୱେଶ୍ୱରାଜୀ ହେଉଛନ୍ତି କ'ଣ ନା ସେ ବର୍ତ୍ତମାନ ମାନେ ଜଣେ ସ୍ପିରିଚୁଆଲ ଲିଡର ଥିଲେ, ଠିକ୍ ଅଛି, ତାଙ୍କ କାମ ପାଇଁ ତାଙ୍କୁ ମିଳିଛି ପଦ୍ମବିଭୂଷଣ ଆୱାର୍ଡ଼ ବିଶ୍ୱେଶ୍ୱରାଜୀ। ତାପରେ ଆମେ ଦେଖିବା ଯେ କେଉଁ 16 ଜଣଙ୍କୁ 7 ଜଣଙ୍କୁ ମିଳିଗଲା କ'ଣ ନା ପଦ୍ମ ବିଭୂଷଣ। ପଦ୍ମଭୂଷଣ କେତେ ଜଣଙ୍କୁ ମିଳିଛି ନା 16 ଜଣଙ୍କୁ ମିଳିଛି। ତାଙ୍କ ଭିତରୁ ଆମେ ଯେଉଁ ମେନ୍ ମେନ୍ ନାଁ ତାଙ୍କୁ ମନେ ରଖିବା। ତାଙ୍କ ଭିତରୁ ମେନ୍ ମେନ୍ ନାଁ ଦେଖ, ଓଡ଼ିଆରେ ଅଛି ମନୋଜ ଦାସ, ତାଙ୍କୁ ମନେ ରଖିବା। ଆଉ ଜଣେ ଅଛନ୍ତି ମନୋଜ ଦାସ, ତାଙ୍କୁ ମନେ ରଖିବା। ଆନନ୍ଦ ମହିନ୍ଦ୍ରା ମନେ ରଖିବା। ଆଉ କ'ଣ ମନେ ରଖିବା? PV Sindhu. ଏଇ 3 ଜଣଙ୍କୁ ମିଳିଛି କ'ଣ ନା ପଦ୍ମଭୂଷଣ, ଏଇଟା ମନେ ରଖିବା। ଦେଖନ୍ତୁ ମନୋଜ ଦାସ କ'ଣ ହେଲେ ନା ଓଡ଼ିଆର ଇଂଲିଶର ଅଥର ଫିଲୋସଫର ବି ହେଲେ, ତାଙ୍କୁ ମିଳିଲା କ'ଣ ପଦ୍ମଭୂଷଣ, ମନେ ରଖିବା। ଏଇଟା ଓଡ଼ିଶାରୁ ସେ ବିଲଙ୍ଗ କରନ୍ତି, ଆମେ ଜାଣିଛେ। ତାପରେ ଆନନ୍ଦ ମହିନ୍ଦ୍ରା, ଆନନ୍ଦ ମହିନ୍ଦ୍ରାକୁ ମନେ ରଖିବା କାହିଁକି ନା ସେ ହେଉଛନ୍ତି କ'ଣ chairman of managing group director of Mahindra and Mahindra. 100 କଣ୍ଟ୍ରିରେ ତାଙ୍କର କମ୍ପାନୀ 400 କଣ୍ଟ୍ରିରେ ଅଛି। ଆଉ ସେ ବହୁତ ଲିଡର ଜଣେ, ବହୁତ ସୋସିଆଲ ୱେଲଫେୟାର ବି ତାଙ୍କର କାମ ଅଛି, ଆମେ ଦେଖିଛେ। ତେଣୁ ତାଙ୍କୁ ବି ମିଳିଛି ପଦ୍ମଭୂଷଣ। ତାପରେ ଆଉ ଗୋଟେ ରହିଗଲା ଆଉ ଆମର ମନୋହର ପାରିକର। ମନୋହର ପାରିକର ଯିଏକି ଗୋଆର CM ଥିଲେ, ଆମେ ଜାଣିଛେ, ଡିଫେନ୍ସ ମିନିଷ୍ଟର ବି ଥିଲେ, ଠିକ୍ ଅଛି, 3 time chief minister of Goa. ତାଙ୍କ ଡେଥ୍ ପରେ ତାଙ୍କୁ ମିଳିଛି କ'ଣ ପଦ୍ମଭୂଷଣ ଆୱାର୍ଡ଼। ଆଉ ତାପରେ ହେଉଛି PV Sindhu. PV Sindhu ଆମେ ଜାଣିଛେ ଯେ କ'ଣ ହେଇଥିଲା ନା ଅଲମ୍ପିକରେ ସେ କ'ଣ ପାଇଥିଲେ ନା ସିଲଭର ମେଡ଼ାଲ ପାଇଥିଲେ, ଆମେ ଜାଣିଛେ। ସେ ବହୁତ ଭଲ ତାଙ୍କର ବ୍ୟାଡ଼ମିଣ୍ଟନ ତାଙ୍କର ଖେଳ ସେ ବହୁତ ସୁନ୍ଦର ଭାବରେ ଖେଳନ୍ତି, ଆମେ ଜାଣିଛେ। ସେ ସିଲଭର ମେଡ଼ାଲ ପାଇଥିଲେ ଅଲମ୍ପିକରେ, ସେଇଥିପାଇଁ ତାଙ୍କୁ ମିଳିଛି କ'ଣ ନା ପଦ୍ମଭୂଷଣ। ଶେଷରେ ମୁଁ ଆଉଥରେ କହିବାକୁ ଚାହିଁବି, ଏଇ ଯେଉଁ ଆମେ ବର୍ତ୍ତମାନ ଯେଉଁ 2019 2020ର ପଦ୍ମ ଆୱାର୍ଡ଼ ଦେଖିଲେ, ଏହାର PDF ଆପଣ ଏଇ ୟୁଟ୍ୟୁବ୍ର ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ବି ପାଇପାରିବେ। ଆଉ ଆପଣ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତି, ORSP official, ORSP official ଯଦି ସର୍ଚ୍ଚ ମାରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତି, ତା ଦେହରେ ବି ଆପଣ ଏ ଭିଡ଼ିଓ ବି ପାଇପାରିବେ ଆଉ ଏହାର PDF ବି ପାଇପାରିବେ। ଯେକୌଣସି ଫ୍ୟୁଚରରେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ତାର PDF ବି ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ପାଇବା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ବି ପାଇବେ। ଆମ ଚ୍ୟାନେଲକୁ ରେଗୁଲାରଲି ଭିଜିଟ୍ କରନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ ଆଉ ନିଜ ପ୍ରିପାରେସନ୍କୁ ବହୁତ ଆଗକୁ ନିଅନ୍ତୁ।
ଧନ୍ୟବାଦ।